ମହିଳା, ଯୁବବର୍ଗ, ଅଙ୍ଗନବାଡି କର୍ମୀ, ଶିକ୍ଷକ, ସରକାରୀ କର୍ମଚାରୀ, ପଞ୍ଚାୟତ ଭୋଟ ପୂର୍ବରୁ ସବୁ ବର୍ଗକୁ ଖୁସ୍ କରିବାକୁ ପ୍ରଚେଷ୍ଟା। ପ୍ରତିଶ୍ରୁତିର ପାହାଡ଼ ଆଉ ମାଳ ମାଳ ଯୋଜନା ଘୋଷଣା। ଡିସେମ୍ବର 24, 31, ପୁଣି ଜାନୁଆରୀ 5 ଆଉ 10, 18 ଦିନ ମଧ୍ୟରେ ଚାରି ଚାରୋଟି କ୍ୟାବିନେଟ୍ ବୈଠକ। ଖାଲି କ୍ୟାବିନେଟ୍ ନୁହେଁ, ଡିସେମ୍ବର ଆରମ୍ଭରୁ ସମୀକ୍ଷା ପରେ ସମୀକ୍ଷା ସହ ମୁଖ୍ୟମନ୍ତ୍ରୀ ବି ନେଇଛନ୍ତି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ନଜର ପକାନ୍ତୁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଉପରେ। ଜାନୁଆରୀ 10ରେ ଯୁବବର୍ଗଙ୍କ ପାଇଁ ସରକାରୀ ଚାକିରି ପାଇଁ ବୟସ ସୀମା 32ରୁ 38 ଏବଂ ଅନୁସୂଚିତ ଜାତି, ଜନଜାତି ଓ ମହିଳାଙ୍କ କ୍ଷେତ୍ରରେ 43 ବର୍ଷକୁ ବୃଦ୍ଧି କରାଯାଇଛି। ଏହାସହ ଗତ ମାସେ ମଧ୍ୟରେ ରାଜ୍ୟରେ ମୋଟ 1,05,000 କୋଟିର ପୁଞ୍ଜିନିବେଶ ସହିତ ପ୍ରାୟ 25,000 ନିଯୁକ୍ତି ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ସହ ଘୋଷଣା ହୋଇଛି। ସେହିପରି 23 ଡିସେମ୍ବରରେ 6131 ଶିକ୍ଷକ ନିଯୁକ୍ତି ସହିତ ଆଉ 11,000 ଶିକ୍ଷକ ପଦବୀ ପୂରଣ ପାଇଁ ଘୋଷଣା। ଅନ୍ୟପକ୍ଷରେ ବିଜେଡିର ମହିଳା ଭୋଟ ବ୍ୟାଙ୍କ କୁହାଯାଉଥିବା ଏସ୍ଏଚ୍ଜି ପାଇଁ ଡିସେମ୍ବର 22ରେ ପ୍ରାୟ 200 କୋଟିର ଋଣ ଛାଡ଼। ମିଶନ ଶକ୍ତି ପାଇଁ ପ୍ରତି ଜିଲ୍ଲାକୁ 1 କୋଟି ଟଙ୍କାର ସହାୟତା ସହ ଜିଲ୍ଲାଗୁଡ଼ିକରେ ଥିବା ସରକାରୀ ଅଦରକାରୀ ବିଲ୍ଡିଂ ଓ ଘରଗୁଡ଼ିକୁ ମିଶନ ଶକ୍ତି ବଜାର ପାଇଁ ବ୍ୟବହାର କରିବାକୁ ନିର୍ଦ୍ଦେଶ। ଜାନୁଆରୀ 8ରେ ଅଙ୍ଗନବାଡି ସହାୟକମାନଙ୍କ ପ୍ରୋତ୍ସାହନ ରାଶି ଦୁଇଗୁଣା ବୃଦ୍ଧି, ଯାହାର ଫାଇଦା ପାଇବେ ପ୍ରାୟ 1,30,000 କର୍ମୀ। ଏହା ବାଦ ପୁରୁଣା ସରକାରୀ ଆବାସ ଯୋଜନାରେ ପାଇଥିବା ଘରଗୁଡ଼ିକର ମରାମତି ପାଇଁ 21 ଡିସେମ୍ବରରେ ଘର ପିଛା 3ରୁ 5 ହଜାର ଲେଖାଏଁ ପ୍ରାୟ 31 ଲକ୍ଷ ଘର ମରାମତି ପାଇଁ 1444 କୋଟିର ସହାୟତା। ଗାଁ ଗଣ୍ଡାରେ ଲୋ ଭୋଲ୍ଟେଜ୍ ସମସ୍ୟା ସମାଧାନ ପାଇଁ 24 ଡିସେମ୍ବରରେ 2000 କୋଟି ଖର୍ଚ୍ଚ ପାଇଁ ନିଷ୍ପତ୍ତି। ସେପରି ପ୍ରାୟ 1,01,000 ଉଠା ଦୋକାନୀଙ୍କୁ 3000 ଟଙ୍କାର ଆର୍ଥିକ ସହାୟତା। ତେବେ ସରକାରୀ ବିରୋଧୀ ହାୱାକୁ ଏଡ଼ାଇବା ପାଇଁ ଏସବୁ ଘୋଷଣା ବୋଲି ମତ ରଖିଛନ୍ତି ରାଜନୈତିକ ସମୀକ୍ଷକ।
ତ ମୋଟାମୋଟି ଭାବରେ ସମସ୍ତଙ୍କୁ ଶାସକ ବିଜୁ ଜନତା ଦଳ ଏକ ପ୍ରକାର ଛୁଇଁବାକୁ ପ୍ରଚେଷ୍ଟା କରିଛି, ଛୁଇଁ ପାରିଛି ମଧ୍ୟ। ଏଇଟା ନିର୍ବାଚନକୁ ଭୀଷଣ ଭାବରେ ପ୍ରଭାବିତ କରିବ ଏବଂ ତାଙ୍କୁ କାଉଣ୍ଟର କରିବା ପାଇଁ ଆପଣଙ୍କର ଯେଉଁ ବିରୋଧୀ ଅଛନ୍ତି, ବିଜେପି କିମ୍ବା କଂଗ୍ରେସକୁ ଗୋଟାଏ କିଛି ଭଲ ନ୍ୟାରେଟିଭ୍ ତିଆରି କରିବାକୁ ପଡ଼ିବ।
ଏହା ବାଦ ନିର୍ବାଚନ ପୂର୍ବରୁ ସରକାରୀ କର୍ମଚାରୀଙ୍କ ପାଇଁ ବି ଅନେକ ନିଷ୍ପତ୍ତି ନେଇଛନ୍ତି ସରକାର। ମହଙ୍ଗା ଭତ୍ତା 3% ବୃଦ୍ଧି ସହ ଠିକା ବ୍ୟବସ୍ଥା ଉଠାଇ ଇନିସିଆଲ ଆପଏଣ୍ଟି ସହିତ ଗ୍ରୁପ୍ ବି ଏବଂ ଡି ପାଇଁ 50% ଦରମା ବୃଦ୍ଧି ଏବଂ କନିଷ୍ଠ ଶିକ୍ଷକମାନଙ୍କ ଦରମା ମଧ୍ୟ 50% ବୃଦ୍ଧି ନିଷ୍ପତ୍ତି ନେଇଛନ୍ତି। ଏସବୁ ଘୋଷଣା କେବଳ ନିର୍ବାଚନମୁଖୀ, ଭୋଟରଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି ବିରୋଧୀ କହିଛନ୍ତି। ଅନ୍ୟପଟେ ବିଜେଡି କହିଛି, ଏସବୁ ବିକାଶ ପାଇଁ ବିରୋଧୀ ସମାଲୋଚନା କଲେ ବି ସରକାର ପ୍ରତିଶ୍ରୁତିବଦ୍ଧ।
କେଉଁଠି ନା କେଉଁଠି ରାଜ୍ୟ ସରକାର ଜାଣିଛନ୍ତି ଯେ ଏ ନିର୍ବାଚନ ତାଙ୍କ ଫେଭରରେ ଯିବ ନାହିଁ, ସେଥିପାଇଁ ସେମାନେ ଏଭଳି ଆର୍ଥିକ ପ୍ୟାକେଜ ଘୋଷଣା କରିକିରି ଭୋଟରକୁ ଆକୃଷ୍ଟ କରିବା ପାଇଁ ମାନେ ମାସେ ତମାମ ଏଇ ଯେଉଁ କରୁଛନ୍ତି।
କିଛି ପ୍ରଭାବ ପଡ଼ିବନି। ଓଡ଼ିଶା ଲୋକ ବହୁତ ସଜାଗ ହେଲେଣି। ସେ ଜାଣିଛନ୍ତି ଯେ 22 ବର୍ଷ ଧରି ସରକାର କ'ଣ କରିଛି, ଆଜି କାହିଁକି ଏ ପ୍ରତିଶ୍ରୁତି ଦେବାକୁ ପଡ଼ୁଛି ତାଙ୍କୁ। ଯଦି କାମ କରିଥାନ୍ତେ, ଆଜି ଏଇ ଘୋଷଣା ପରେ ଘୋଷଣା କରିବାର ଆବଶ୍ୟକତା ନଥାନ୍ତା।
ଅପୋଜିସନ୍ ପାର୍ଟି ସେମାନେ ତାଙ୍କ ନିଜ ଯେଉଁ ଯେଉଁ ରାଜ୍ୟରେ ସେମାନେ ସରକାରରେ ଅଛନ୍ତି, ସେମାନେ ଭାବନ୍ତି ସେ ବିଷୟରେ। ମୁଁ ଖାଲି ଏତିକି କହିବି କି ଓଡ଼ିଶାର ଜନସାଧାରଣଙ୍କର ଭଲ ପାଇଁ ଯଦି କିଛି କରାଯାଏ ଆଉ ତାକୁ ଯଦି ବିରୋଧୀ ଦଳ ଅପୋଜ କରନ୍ତି, ତାହେଲେ ମଧ୍ୟ ଆମେ ଏଇଟା କରିବୁ, କାହିଁକିନା ଏଇଟା ଲୋକଙ୍କ ପାଇଁ ଭଲ।
ଏସବୁ ଘୋଷଣା ଗୋଟିଏ ପଟେ, ପଞ୍ଚାୟତ ନିର୍ବାଚନ ଅନ୍ୟପଟେ। ଦେଖିବାର କଥା ଏହାର ପ୍ରଭାବ ଜନତା ଜନାର୍ଦ୍ଦନଙ୍କ ଉପରେ କେତେ ଦୂର ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରସାଦ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।